ରାଜଗାଙ୍ଗପୁର ଅଞ୍ଚଳରେ ଶୀତର ଲହରୀ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ବସଷ୍ଟାଣ୍ଡ ଫୁଟପାଥ, ରାସ୍ତା କଡ଼ରେ, ସାପ୍ତାହିକ ହାଟ ନିକଟରେ ଗରିବ ଲୋକଙ୍କୁ ଶୀତ ଦାଉରୁ ରକ୍ଷା କରିବା ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ମାନବ ସେବା ହିଁ ମାଧବ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ 45ଟି କମ୍ବଳ ଉକ୍ତ ଜାଗାମାନଙ୍କରେ ଥିବା ଗରିବ ଲୋକଙ୍କୁ ବଣ୍ଟନ କରାଯାଇଥିଲା। କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଜେଡ଼ି ଟାଉନ ସଭାପତି ରାଜେନ୍ଦ୍ର ଲେଙ୍କାଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏଥିରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ଭାରତୀ ପଡ଼ିଆରୀ, ସଞ୍ଜୀବ ବେଉରା, ଦିଲୀପ ମିଶ୍ର, ଶରତ ସାହୁ, କୌସର ପରବିନ, ରେଣୁକା ମିଶ୍ର, ରାଜୁ ମହାନ୍ତି, ଅନୁ ପଡ଼ିହାରୀ, ବିମଲା ବାନାର୍ଜୀ, ଏମ୍ଡି ନୌସାଦ, କମଲ ଅଗରୱାଲ ଏବଂ ବହୁ ବିଜେଡ଼ି କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।